ପଣସ ଖାଇବାରୁ ପୋଲିସ କାଟିଥାନ୍ତା ଚାଲାଣ। ପରୀକ୍ଷାରୁ ମଦ ପିଇଥିବା ଆସିଲା ପ୍ରମାଣ। ପଣସ ଖାଇ କେମିତି ହୋଇଗଲେ ମଦୁଆ? ପଣସ ପାଇଁ ଡ୍ରାଇଭରଙ୍କ କଟିଥାନ୍ତା ମୋଟା ଅଙ୍କର ଫାଇନ୍। ଗାଡ଼ି ଚଳାଇବା ବେଳେ ପଣସ ଖାଇଥିବାରୁ ଚାଲାଣ କାଟିଥାନ୍ତେ ଅଧିକାରୀ। ମଦ ନ ପିଇ ମଧ୍ୟ ରାଜ୍ୟ ପରିବହନ ବିଭାଗ କାଟିଥାନ୍ତା ଚାଲାଣ। ମାତ୍ର ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଓ ନିଜକୁ ମଦ୍ୟପ ନୁହେଁ ବୋଲି ପ୍ରମାଣ କରିବାରୁ ସେ ପରିବହନ ବିଭାଗ ନିକଟରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଏକ ଘଟଣା କେରଳର ପଣ୍ଡାଲମ କେଏସ୍ଟିଆରସି ଡିପୋରୁ ସାମ୍ନାକୁ ଆସିଛି। ତିନି ଜଣ ଅଧିକାରୀ ଜଣେ ବସ୍ ଡ୍ରାଇଭରକୁ ମଦ୍ୟପ ବୋଲି ଚିହ୍ନଟ କରିଥିଲେ। ବସ୍ ଡ୍ରାଇଭର ଜଣକ ଡ୍ୟୁଟି ଆରମ୍ଭ କରିବା ପୂର୍ବରୁ ଅଧିକ କିଛି ପଣସ ଖାଇ ଦେଇଥିଲେ। ଏହାପରେ ବ୍ରେଥ୍ ଆନାଲାଇଜର ପରୀକ୍ଷାରେ ତାଙ୍କ ଶରୀରରେ ଆଲକୋହଲ ଥିବା ଜଣାପଡ଼ିଥିଲା। ପ୍ରକୃତରେ ଅନ୍ୟ ଜଣେ ବସ୍ ଡ୍ରାଇଭର ପଣସ ଆଣି ତାଙ୍କୁ ଦେଇଥିଲେ। ତେଣୁ ଡ୍ରାଇଭର ଜଣକ ଖୁସିରେ ଡ୍ୟୁଟି ଆରମ୍ଭ କରିବା ପୂର୍ବରୁ ଏହାକୁ ଖାଇ ଦେଇଥିଲେ। ତେବେ ଡ୍ୟୁଟି ଆରମ୍ଭ ପୂର୍ବରୁ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟ ହୋଇଥିଲା, ଯେଉଁଥିରେ ସେ ମଦ୍ୟପାନ କରିଥିବା ଜାଣିବାକୁ ମିଳିଥିଲା। ତାଙ୍କ ରିଡିଂ କିଛି ସେକେଣ୍ଡରେ 0ରୁ 10କୁ ବୃଦ୍ଧି ପାଇଥିଲା। ଫଳରେ ଅସନ୍ତୁଷ୍ଟ ହୋଇ ବସ୍ ଡ୍ରାଇଭର ବାରମ୍ବାର କହିଥିଲେ ଯେ ସେ ମଦ୍ୟପାନ କରିନାହାନ୍ତି। ସେ ରକ୍ତ ପରୀକ୍ଷା କରିବାକୁ ମଧ୍ୟ ଅନୁରୋଧ କରିଥିଲେ। କେବଳ ସେତିକି ନୁହେଁ, ଆଉ ତିନି ଜଣ ବସ୍ ଡ୍ରାଇଭର ମଧ୍ୟ ବ୍ରେଥ୍ ଆନାଲାଇଜର ପରୀକ୍ଷାରେ ବିଫଳ ହୋଇଥିଲେ। ଏହାପରେ କର୍ତ୍ତୃପକ୍ଷ ବ୍ରେଥ୍ ଆନାଲାଇଜର ଯନ୍ତ୍ରକୁ ନିଜେ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ମିଟର 0ରେ ଥାଇ ପରୀକ୍ଷା କରିଥିଲେ। ତାପରେ ସେ କିଛି ପଣସ ଖାଇ ପୁନର୍ବାର ପରୀକ୍ଷା କଲେ। ସାଙ୍ଗେ ସାଙ୍ଗେ ମିଟର ରିଡିଂ ବୃଦ୍ଧି ପାଇଥିଲା। ପରେ ଅଧିକାରୀମାନେ ନିଶ୍ଚିତ କରିଥିଲେ ଯେ ପଣସ ହିଁ ଏହାର କାରଣ ଥିଲା। Bureau report, OTV.